୧୭ ବର୍ଷ ଧରି ବିଦେଶରେ ଭୋଗୁଥିଲେ ନିର୍ବାସନ। ୧୭ ବର୍ଷ ପରେ ଫେରିଲେ ଆଉ ନିର୍ବାଚନ ଜିତିଲେ। ଏବେ ଧରିବେ ବାଂଲାଦେଶର ମଙ୍ଗ, ହେବେ ଦେଶର ପ୍ରଧାନମନ୍ତ୍ରୀ। ୧୭ ବର୍ଷ ପରେ ଫେରିଲେ, ପାର୍ଟିକୁ ଜିତାଇଲେ ଆଉ ବନିଗଲେ ବାଂଲାଦେଶ ନିର୍ବାଚନର ହିରୋ। ବାଂଲାଦେଶ ରାଜନୀତିରେ ଆରମ୍ଭ ହେବାକୁ ଯାଉଛି ଏକ ନୂଆ ଅଧ୍ୟାୟ, ଆଉ ବାଂଲା ଇତିହାସର ସେଇ ଅଧ୍ୟାୟ ଲେଖିବାକୁ ଯାଉଛନ୍ତି ୬୦ ବର୍ଷୀୟ ଏହି ବ୍ୟକ୍ତି, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଚେୟାରମ୍ୟାନ ତାରିକ ରହମାନ। ଶେଷ ହୋଇଥିବା ବାଂଲାଦେଶ ନିର୍ବାଚନରେ ଯାହାଙ୍କୁ କୁହାଯାଉଛି ଜାତୀୟ ହିରୋ, ୧୭ ବର୍ଷ ଧରି ବିଦେଶରେ ନିର୍ବାସନ ଭୋଗୁଥିବା ତାରିକ ରହମାନ ଏବେ ହେବାକୁ ଯାଉଛନ୍ତି ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ। ନିର୍ବାଚନରେ ତାଙ୍କ ଦଳ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିପୁଳ ବିଜୟ ହାସଲ କରିଛି। ନଜର ପକାନ୍ତୁ ତାରିକ ରେହମାନଙ୍କ ଜୀବନ ଓ କ୍ୟାରିୟର ଉପରେ। ୧୯୬୫ ନଭେମ୍ବର ୨୦ ତାରିଖରେ ଢାକାରେ ଜନ୍ମିତ ତାରିକ ବାଂଲାଦେଶର ଏକ ପ୍ରଭାବଶାଳୀ ପରିବାରରୁ ଆସିଛନ୍ତି। ତାଙ୍କ ବାପା ଜିଆଉର ରହମାନ ଥିଲେ ବାଂଲାଦେଶ ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ ସଂଗ୍ରାମୀ, ଯିଏକି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନ୍ପିର ପ୍ରତିଷ୍ଠାତା ଥିଲେ ଓ ପରବର୍ତ୍ତୀ ସମୟରେ ଦେଶର ରାଷ୍ଟ୍ରପତି ଆସନରେ ବସିଥିଲେ। ସେହିପରି ତାରିକଙ୍କ ମା ଖାଲେଦା ଜିଆ ଥିଲେ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଅଳ୍ପ ବୟସରେ ବାପାଙ୍କୁ ହରାଇଥିଲେ ତାରିକ। ୧୯୮୧ରେ ବାପା ଜିଆଉର ରହମାନଙ୍କ ହତ୍ୟା ସମୟରେ ତାଙ୍କୁ ହୋଇଥିଲା ମାତ୍ର ୧୫ ବର୍ଷ। ୨୦୦୧ରେ ମା ଖାଲେଦା ଜିଆଙ୍କ ଦ୍ୱିତୀୟ ସରକାରରେ ତାରିକ ରହମାନ ବିଏନ୍ପିରେ ସକ୍ରିୟ ହୋଇଥିଲେ ଆଉ ୨୦୦୨ରେ ହୋଇଥିଲେ ଦଳର ପ୍ରଥମ ଯୁଗ୍ମ ମହାସଚିବ। ତାଙ୍କ ବିରୋଧରେ ଅଭିଯୋଗ ଉଠିଲା ଯେ ସେ ଦଳ ଓ ସରକାରର ସମସ୍ତ ନିଷ୍ପତ୍ତି ନିୟନ୍ତ୍ରଣ କରୁଥିଲେ। ୨୦୦୭ରେ ସେନା ସମର୍ଥିତ ତତ୍ତ୍ୱାବଧାରକ ସରକାର ସମୟରେ ତାଙ୍କୁ ଦୁର୍ନୀତି ଅଭିଯୋଗରେ ଗିରଫ କରାଯାଇଥିଲା। ୧୮ ମାସର ଜେଲ୍ ପରେ ଚିକିତ୍ସା ପାଇଁ ୨୦୦୮ରେ ସେ ଲଣ୍ଡନ ଯାଇ ସେଠାରୁ ଆଉ ଫେରିନଥିଲେ। ଏହା ଭିତରେ ବିତି ଯାଇଥିଲା ୧୭ ବର୍ଷର ନିର୍ବାସନ ଜୀବନ। ଶେଖ ହାସିନା ସରକାର ସମୟରେ ଅନେକ ମାମଲାରେ ତାରିକ ରେହମାନଙ୍କୁ ସଜା ହୋଇଥିଲା। କିନ୍ତୁ ୨୦୨୪ର ଛାତ୍ର ଜନତା ଆନ୍ଦୋଳନରେ ହାସିନା ସରକାରର ପତନ ପରେ ସମସ୍ତ ମାମଲାରୁ ସେ ଖଲାସ ପାଇଥିଲେ। ଏହାପରେ ସେ ସ୍ୱଦେଶ ଫେରିଥିଲେ। ୨୦୨୫ ଡିସେମ୍ବର ୨୫ରେ ସେ ଯେତେବେଳେ ଢାକା ବିମାନ ବନ୍ଦରରେ ପାଦ ରଖିଥିଲେ, ତାଙ୍କୁ କରାଯାଇଥିଲା ଉଚ୍ଛ୍ୱସିତ ସ୍ୱାଗତ। ହେଲେ ମାତ୍ର ୫ ଦିନ ପରେ ତାଙ୍କ ମା ଖାଲେଦା ଜିଆଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ସେ ବିଏନ୍ପିର ଚେୟାରମ୍ୟାନ ନିଯୁକ୍ତି ହୋଇଥିଲେ। ଆଉ ଏବେ ଶେଷ ହୋଇଥିବା ଦେଶର ଜାତୀୟ ନିର୍ବାଚନରେ ତାରିକ ରେହମାନଙ୍କ ନେତୃତ୍ୱରେ ତାଙ୍କ ଦଳର ବିପୁଳ ବିଜୟ ହୋଇଛି ଓ ଦଳ ବାଂଲାଦେଶ ସଂସଦରେ ଦୁଇ ତୃତୀୟାଂଶରୁ ଅଧିକ ଆସନ ପାଇଛି। ସେ ନିଜେ ମଧ୍ୟ ଦୁଇଟି ଆସନରୁ ବିଜୟୀ ହୋଇଛନ୍ତି। ଏବେ ତାଙ୍କ ପାଇଁ ଆହ୍ୱାନ ହେଲା ଅସ୍ଥିରତା ଭିତରୁ ବାହାରି ଏକ ନୂଆ ବାଂଲାଦେଶ ଗଠନ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।